ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି ରାଜ୍ୟ ବିଜେପି। କେନ୍ଦ୍ର ସରକାରଙ୍କ ସଫଳତା ଓ ନବୀନ ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ। ଗୋଟିଏ ପଟେ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ ଅନ୍ୟପଟେ ନିର୍ବାଚନ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବିଜେପି। କେଉଁ ପ୍ରସଙ୍ଗ ଓ କି ଆଭିମୁଖ୍ୟ ନେଇ ଗାଁକୁ ଯିବ, ସେ ନେଇ ପ୍ରଚାରପତ୍ର ସହ ଅଡିଓ ଟେପ୍ ରିଲିଜ୍ ହୋଇଛି। ଶାସକ ଦଳ ତଥା ବିଜେଡି ସରକାରଙ୍କର ବିଭିନ୍ନ ବିଫଳତାକୁ ନେଇ ଗ୍ରାମାଞ୍ଚଳକୁ ଯିବ ରାଜ୍ୟ ବିଜେପି। ଚିଟ୍ଫଣ୍ଡ ଦୁର୍ନୀତି ସହ ରାସନ କାର୍ଡ ଦୁର୍ନୀତି ଓ ରାଜ୍ୟ ସରକାରଙ୍କ ବିଫଳତାକୁ ବିଜେପି ପଞ୍ଚାୟତ ନିର୍ବାଚନର ମୁଦ୍ଦା କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି। ଏଥିସହ ବିଜେଡି ଓ କଂଗ୍ରେସ ମଧ୍ୟରେ ଅଘୋଷିତ ମେଣ୍ଟ ଚାଲିଛି ବୋଲି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି।
कि उड़ीसा के हित में, गरीबों के हित में, आदिवासियों के हित में जो 17 साल में नवीन पटनायक सरकार ने काम नहीं किया, क्या कारण है कि एक व्यक्ति को अपने पत्नी को के शव को कंधे पे लेकर के 10 किलोमीटर निकलना पड़ता है? क्या कारण है कि अस्पताल में दवाइयां नहीं है, लोग मरीज जमीन पे लेटे हुए?